ବହୁତ ପ୍ରକାର ସମ୍ପର୍କରେ ପଟି ମାରି ସାରିକି ଆଜି ଆମ ହାବୁଡ଼ରେ ପଡ଼ିଥିଲା ଗୋଟେ ବଢିଆ ଭୋଜି। ମୁଁ ତ ଯାହା ଖୁସି ଥିଲି, ଚୁଇଁ ତା ପୁରା ପ୍ରବଳ ଖୁସି।
ଭାଇ, ଯାହା କହୁଛ କୁହ, ସେ ଅଟୋଟା ଦେଖନି କୋଉ ବଣରେ ବଇଛି ଭୋଜି ଖାଇବ ବୋଲି।
ତୁ ତୋ କଥା, ମୁଁ ଅଟକ।
ଭାଇ, ଭଲ ହେଇଛି ତ ଟେଷ୍ଟ।
ଦେଖାଉ ଚିନ୍ତା। ତାପରେ ଭିତରକୁ ଗଲାବେଳୁ ସଜାଦ ପୁରା ଏକ ନମ୍ବର ଥାଏ, ତା ସହିତ ଟେଷ୍ଟଟା ବି କିଛି ଖରାପ ହେଇନି, ସବୁ ଭଲ ହେଇଛି। ଆମେ ତ ଖାଉଟୁ ଲୋକ, ଏଠି କଣ କରୁଛୁ? ଯିବା ଖାଇବାକୁ। ଭିତରକୁ ଏଣ୍ଟ୍ରି ପରେ ଦେଖାଲେ ଏଇ ବାବୁ, ମାନେ ଦେଖିଲା ବେଳକୁ ଲାଗୁଛି ଆମ ପୂର୍ବରୁ ଆସି ନାଦେ ମାରିଛନ୍ତି। ହଉ, ଆମେ କାହିଁ ଛାଡ଼ିବା, ଖାଇବାଟା ଭଲ ହେଇଛି, ମାରିଦେବା ଟିକେ। ଆଉ ଚୁଇଁ ବି ଆରମ୍ଭ କଲାଣି, ନାବିଲାଣି ପୁରା। ଆଉ ଆମର ଟିକେ ସାଲାଡ ଭାଗ ଅଧିକା ନା।
मुझे हल्का में ले लो खाना घड़िया।
ବଡ ବଡ ଡାଇଲଗ ମାରି ସାରିଲା ପରେ ହେଇ ଦେଖୁନା ପଡିଛି, ପେଟେ ଖାଇ ଦେଇଛି, ହଲି ପାରୁନି। ଏଇ କଣ ଉଠିଲାଣି, ହଜମ ହେଇଗଲା ବୋଧେ ବସି ବସି। ଏଇ ଦେଖୁନା ଯେମିତି ହଜମ ହେଇଛି, ଗଲୁ ଆପଣ ବାହାରିଲା। ଆଉ ବିଚରା ଗୁପଚୁପ ବାଲା ବୋତଲ ଫଟେଇ। ହଉ ତୁ ଫଟା, ମୁଁ ଟିକେ ଗୁପଚୁପ ଖାଇଦିଏ। ଖାଇସାରିକି ଦେଖାଲେ ଦିଟା ସବସ୍କ୍ରାଇବର, ଦିଟା ନୁହଁ ତିନିଟା, ଆଉ ଗୋଟେ ପଛରେ ହେଲେ ତ। ଆଜିର ବ୍ଲଗଟା ସରି।
ପାଣି ବୋତଲ ଶେଷ ହେଲା। ଆଉ ମୋ ଭଳିଆ ଟିକେ ଆସିକି ଖାତିର ଦେଖିକି ମୁଁ ଆସିଥିଲି ଜନ୍ମଦିନ ବାଟରେ, ଦେଖିଲା ବାହାର ବାଟରେ ଫସିଛି।